ମିଶନଶକ୍ତି ଗୃହ ନିର୍ମାଣରେ ହେରଫେର, ଶତାଧିକ ମହିଳାଙ୍କ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆଜି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏରଡଙ୍ଗା ପଞ୍ଚାୟତର ଶତାଧିକ ମହିଳା ମିଶନଶକ୍ତି ଗୃହ ନିର୍ମାଣକୁ ବିରୋଧ କରି ଏରଡଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ସୂଚନା ଅନୁସାରେ, ପଞ୍ଚାୟତକୁ ଆସିଥିବା ମିଶନଶକ୍ତି ଗୃହ ସରକାରୀ ଅଧିକାରୀ, ଲୋକପ୍ରତିନିଧି, ମହିଳା ଗ୍ରୁପର ସଦସ୍ୟ ଇତ୍ୟାଦି ସମସ୍ତଙ୍କ ଉପସ୍ଥିତିରେ ଗୋଟିଏ ସ୍ଥାନରେ ଲେଆଉଟ୍ ଦିଆଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଜନପ୍ରତିନିଧି ଏବଂ ସରକାରୀ ଯନ୍ତ୍ରୀଙ୍କ ସଲାସୁତୁରାରେ ଅନ୍ୟ ଏକ ସ୍ଥାନରେ ଗୃହ ନିର୍ମାଣ ଆରମ୍ଭ ହୋଇଛି, ଯାହାକି ଏକ ମଶାଣି ଏବଂ ସେଠାରେ ମହିଳାମାନେ ଅସୁରକ୍ଷିତ। ଏନେଇ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ କର୍ଣ୍ଣପାତ କରାଯାଇନଥିଲା। ତେଣୁ ଆଜି ବାଧ୍ୟ ହୋଇ ଶତାଧିକ ମହିଳା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏ ବିଡିଓ ଆସି ଅଭିଯୋଗକୁ ବିଚାର କରାଯିବା ସହ ଯେ ପର୍ଯ୍ୟନ୍ତ ସମାଧାନ ନ ହୋଇଛି ନିର୍ମାଣ କାର୍ଯ୍ୟ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଗୃହ ନିର୍ମାଣ ବାବଦରେ ସେମାନଙ୍କର କିଛି ଅସନ୍ତୋଷ ରହିଛି, ଯାହାଦ୍ୱାରା କି ସେମାନେ ଏଠି ରାସ୍ତାରୋକ କରିଛନ୍ତି। ଆଉ ମୁଁ ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଠିକି ଆସିଛି ଯେ ସେମାନଙ୍କୁ ବୁଝେଇବା ପାଇଁ ଯେ ଏଇଥିପାଇଁ ଯେ ନିଶ୍ଚୟ ଏ କାମର ସମାଧାନ ପରେ କାର୍ଯ୍ୟର ଅଗ୍ରଗତି ହେବ। କୌଣସି ପରିସ୍ଥିତିରେ ବର୍ତ୍ତମାନ ଏଇଟା ହେବ।
କି ମହିଳାମାନେ ବସିବେ, ତାଙ୍କ ପାଇଁ ଏଇଟା ଘର ସୁରକ୍ଷିତ ଜାଗା ସେଥିପାଇଁ ଦରକାର। ତେଣୁ ଆମ ହିସାବରେ ଆମେ ଗୋଟେ ସୁରକ୍ଷିତ ଜାଗା ଠିକ୍ କରିଥିଲୁ, ଯୋଉଟାକି ଆମର ମହିଳାମାନେ ଛିଡ଼ା ହେଲେ, ମହିଳାମାନେ ଫଟୋ ଉଠାଇଲେ, ସେଇଟା ବ୍ଲକକୁ ଗଲା, ସେଗୁଡ଼ାକ ଆପ୍ରୁଭ ହେଇକିନା ସେଟା କାମ ଆସିଲା। ତା ନାଁରେ ଗୋଟେ କାମ ଆସିଲା, ସେଟା ହେଉଛି 5 ଲକ୍ଷ ଟଙ୍କାର କାମ। ଯଦି କାମ ଆସିଲା, ସେଟା ଅଫିସ ଆୱାରେ ଆସିଲା, ଅଫିସ ଲୋକଙ୍କ ନାମରେ ଆସିଲା। ତାକୁ ଦିଆଗଲା, ବାହାର କଣ୍ଟ୍ରାକ୍ଟର ଲୋକଙ୍କୁ ଦିଆଗଲା କାମ କରିବାକୁ। ସିଏ ଯୋଉ ଜାଗାରେ ଆମର କାମ ହବା କଥା ସେ ଜାଗାରେ କାମ ନ କରି ତାଙ୍କର ମନ ଯୋଉଠି ହେଲା ସେ ସେଇଠି ଗାଡ଼ ଖୋଳି ସେଇଠି ଘର ତିଆରି ଆରମ୍ଭ କଲେ। ଯେତେବେଳେ ଆମେ ଆସିକି ତାଙ୍କୁ ରାସ୍ତା ବନ୍ଦ କଲୁ ଯେ ଘର ଏଠି ହେଇପାରିବ ନାହିଁ, ବନ୍ଦ କଲୁ, ସେତେବେଳେ ସେ ଆମକୁ ଆସିକିନା ଗୋଲ ଗୋଲ କି ବୁଲେଇଲେ, ମ୍ୟାପ୍ ଦେଖେଇକି, ଏଠି କଲେ ଭଲ ହବ, ସେଠି କଲେ ଭଲ ହବ, ସେଇଟା ଏମିତି କଲେ ଆମେ ଏଠି ଗୋଟେ ପ୍ଲେ ଗ୍ରାଉଣ୍ଡ କାଢିଦେବୁ, ସେଠି ଗୋଟେ ଆମେ ତମକୁ ଗାର୍ଡେନ କରିଦେବୁ, ସେପଟେ ବାଟ ଖୋଲିଦେବୁ। ଆମକୁ ବିଭିନ୍ନ ପ୍ରକାର ଆଳାପ ଦେଖେଇକି ଆମକୁ ମୋଟିଭେସନ। ବର୍ତ୍ତମାନ ଆମର ଦାବି, ଯୋଉ ଜାଗାରେ କାମ ହଉଛି ସେ ଜାଗାରେ କାମ ହବ ନାହିଁ। ଆମର ଯୋଉ ଜାଗାରେ ଯାଇଥିଲେ, ଆମର ଫଟୋ ଯାଇଛି, ଯୋଉ ଲ୍ୟାଣ୍ଡ ଆମେ ଦେଖେଇଛୁ, ଯୋଉ ଜାଗାରେ କାମ ଆପ୍ରୁଭ ହେଇକି ଆସିଛି, ସେଇ ଜାଗାରେ ହିଁ ଆମର ଘର ହବା ନିହାତି ଦରକାର।
ଏସ୍ଏଚଜି ଗ୍ରୁପ ମା ମାନଙ୍କ ପାଇଁ ଆମର ଏ ସାଇ ମନ୍ଦିର ସାଇଡରେ ଘର ଚୟନ କରାଗଲା ସରପଞ୍ଚଙ୍କ ଉପସ୍ଥିତିରେ। ଆର୍ଆଇ ଆସିଥିଲେ, ଜେଇ ବି ଆସିଥିଲେ, ଫଟୋ ଉଠିକି ସେ ଜାଗା ଗଲା। ସେଠି ଘର ନ କରିକିରି ଦଣ୍ଡାରେ ଯୋଉଠି ମୁର୍ଦାର ପୋଡ଼ା ହଉଛନ୍ତି, ମଶାଣି ଘର 10 ହାଣ୍ଡି ଦିଆଯାଉଛି, ସେଠି ରାତାରାତି ଘର ହେଇଗଲା। ଆମର 70ଟା ସଂଘର ପ୍ରେସିଡେଣ୍ଟ ଜୟଶ୍ରୀ ଜେନା ଆଉ ରଞ୍ଜିତା ବେହେରା, ସେ ହେଉଛନ୍ତି ସେକ୍ରେଟାରୀ, ତାଙ୍କୁ ଜଣାଗଲା ନାହିଁ। ସେମାନେ ଆମ ମା ମାନଙ୍କୁ ସମସ୍ତଙ୍କୁ ଜଣେଇଲେ, କାମ ବନ୍ଦ କଲେ, ତାଙ୍କୁ ପ୍ରତିଶ୍ରୁତି ଦିଆହେଲା ଆଉ ଏଠି କାମ ହେବ ନାହିଁ। ତାପରେ ପୁଣି ଆଜି କାମ ଆରମ୍ଭ କରାଯାଇଛି। ଆମେ ଦିନ 10ଟା ବେଳଠୁ ଆସି ଏଠି ଆନ୍ଦୋଳନ କରି ରାସ୍ତା ରୋକ କରିଛୁ। ଆମ କଥା କେହି ବିଡ଼ିଓ, କଲେକ୍ଟର, ଜେଇ, କେହି ସରପଞ୍ଚ କେହି ଆମ କଥା ଶୁଣିବାର ନାହିଁ। ଆମେ ବୋକି ବୋକି ଆସି ସନ୍ଧ୍ୟା 5ଟା ହେବାକୁ ବସିଲାଣି। ଏବେ ସାର୍ ଆସିଛନ୍ତି ଆମକୁ ସମାଧାନ ଶୁଣେଇବା ପାଇଁ।
ତିର୍ତ୍ତୋଲରୁ ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, newsonodia.in।